ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପଦ୍ମିନୀ ଗୌଡ଼। ମୁଁ ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅନେକ ଅଛି ଭଗବାନଙ୍କର, କହିପାରିବାନି। ଆଉ ତଥାପି ସର୍ଟକଟ୍ରେ ମୁଁ କହିବାକୁ ଚାହୁଁଛି। 2008ରୁ ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା। ମୋ ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ। ଏ ଭଗବାନଙ୍କର ଦୟାରୁ ବହୁତ ଏବେ ଭଲରେ ଅଛି। 2017 ପର୍ଯ୍ୟନ୍ତ ମୁଁ ବହୁତ ହଇରାଣ, ଏମିତିକି ଜୀବନ ହାରିବା ଉପରେ ମୁଁ ବସିଥିଲି। ତଥାପି ମୁଁ ଭଗବାନଙ୍କର ନାମ ଧରିକିରି ମୁଁ ଆଶ୍ରା କରିଥିଲି, ମୁଁ ଦିନେ ନା ଦିନେ ମୁଁ ମୋ ପିଲାମାନଙ୍କୁ ମଣିଷ କରିବି। ମୁଁ ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦରୁ ଗୋଟେ ପାଇଛି। ଏ ପିଲାମାନେ ଭଲ ମଣିଷ ହେଇଛନ୍ତି। ଆଉ ଏବେ ଆଉ ଗୋଟେ ଅନୁଭୂତି ମୋର ଥିଲା ଯେ ମୁଁ ପାଠ ପଢ଼ିବାରେ ମୋର ବହୁତ ଆଶା ଥିଲା। ସେଇଟା ଏବେ ଭଗବାନଙ୍କର ଆଶୀର୍ବାଦ ଯେଉଁ ଭଲ ଅଛନ୍ତି। ଏବେ ଯେଉଁ ପାଠ ପଢ଼ିବାର ଆଶା ଥିଲା, ମୁଁ ଏବେ ଆଉଥରେ ମୋର ଏବେ 42 43 ବର୍ଷ ଭିତରେ ମୁଁ ଏ ପୁରୀ କଲେଜରେ ଆଗ ମୁଁ ଏବେ ପରୀକ୍ଷା ଦେଇଛି ଆଉଥରେ ଏବେ 25ରୁ 7 ତାରିଖ ଭିତରେ ମୋର ସେଇଟା ଭଗବାନ ପାଖରେ ମୋର ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଜଗନ୍ନାଥ ଚ୍ୟାନେଲକୁ। ରାତି ପାଇଲା ପରେ ମୁଁ 4ଟା ରାତିରୁ ଯେ ରାତି 11ଟା ପର୍ଯ୍ୟନ୍ତ ମୋର ଚାଲିଥିବ। ମୁଁ ଗୋଟେ ଛୋଟ କର୍ମଜୀବୀ, ଅଙ୍ଗନବାଡ଼ିରେ ମୁଁ ହେଲ୍ପର୍ ଅଛି। ମୋର ଯେତିକି ସମୟ ମିଳୁଛି ମୁଁ ଜଗନ୍ନାଥ ଟିଭି ଦେଖୁଛି। ଭଗବାନଙ୍କର ସବୁ ନୀତିକାନ୍ତି ଭଲ ମନ୍ଦ ମୁଁ ସବୁ ଦେଖିପାରୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କୁ ହେଲେ ମଧ୍ୟ ମୋତେ ସଦାବେଳେ ମୁଁ ଯଦି ଟିକେ ଅବହେଳା କରି, ମୋ ପିଲାମାନେ ମୋତେ ଫୋନ୍ କରିକି ଜଣାଉଛନ୍ତି ଯେ ମାମା, ତୁ ଦେଖିନୁ ଆଜି ଟିଭି? ନାଇଁ ନାଇଁ, ମୋର କାମ ଚାଲିଛି, ଭଗବାନଙ୍କୁ ମୁଁ ଦର୍ଶନ କରୁଛି। ଆଉ ଏତେ ମୋତେ ଭଲ ଲାଗୁଛି, ସେ 4ଟା ରାତିରୁ ଉଠିଲେ ମୋର ସତେ ମୁଁ ପୁରୀରେ ଅଛି। ପୁରୀ ମୁଁ ମହାପ୍ରସାଦ ମୁଁ ଦର୍ଶନ କରୁଛି। ଭଗବାନଙ୍କର ସବୁ ଅନୁଭୂତି ମୁଁ ଦେଖୁଛି। ଏ ଅନୁଭୂତି ଭିତରେ ମୁଁ ବହୁତ ପରିବର୍ତ୍ତନ ହେଇଛି ମୋ ପରିବାରକୁ ଧରିକିରି। ଏବେ ଏତିକି ମୁଁ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ 4ଟା ରାତିରୁ ଯେ ରାତି 11ଟା ପର୍ଯ୍ୟନ୍ତ ଦେଖୁଛି। ସଦା ସର୍ବଦା ମୁଁ ଦେଖୁଛି। ଏ ଚ୍ୟାନେଲ୍ ମୋର ବନ୍ଦ ନାହିଁ। ଏବେ ମୋ ସ୍ୱାମୀ ଅଛନ୍ତି ଗାଁରେ, ପଇସା ସରିଯାଇଛି। ମୁଁ ଗଲା ଭିତରେ ମୁଁ ଯିବି ହେରି ଏବେ 8 ତାରିଖରେ। ମୋର ପକେଇ ଦେଇଥିବେ ପଇସା, ନହେଲେ ମୁଁ ମୋତେ ଭଲ ଲାଗିବନି ଘର। ମୁଁ ଏତିକି।
ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ପ୍ରଭୁକୁ ଦର୍ଶନ କଲି। 25ରେ କରିଥିଲି। ଏବେ ଆସ ରବିବାର ଦିନ ଆସିଥିଲି। ଆଜି ଆଉଥରେ ଆସିଲି। ସେଦିନ ଯେ ବଳଭଦ୍ର ଭଗବାନଙ୍କୁ ଦେଖିପାରିନଥିଲି, ଆଜି ବଳଭଦ୍ର ସୁଭଦ୍ରା ଦେଖିଲି। କାଳିଆ ମୋତେ ଲୁଚକାଳି ଖେଳିଲା ଭଳିଆ ହେଲେ, ଗୋଟେ ଆଖିରେ ଟିକେ ଚାହିଁଲେ, ଟିକେ ତଡ଼ି ହେଲେ, ଏମିତି ଦର୍ଶନ।
ତାଙ୍କ କଥା ନ କହିବା ଭଲ।
ହଁ ପରା, ମୁଁ ତ ଗଉଡ଼ ଲୋକ, ଆମ ଘରେ ତ ତାଙ୍କେ ବଡ଼ ହେଇଛନ୍ତି। ଆଉ ମୁଁ ଅଧିକ ତାଙ୍କର କ'ଣ କହିପାରିବି? ସର ଲବଣୀ ଖାଇକି ତ ଆମ ଘରେ ତାଙ୍କେ ବଢ଼ିଛନ୍ତି। ମୁଁ ଗୋଟେ ଗଉଡ଼ ଘର ଗୋଟେ ତାଙ୍କର ମା, ମୁଁ ତାଙ୍କୁ ପୁଅ ବୋଲି ଭାବିଛି। ମୁଁ କାଳିଆ ବୋଲି ସଦାବେଳେ ଡାକୁଛି। ସଦା ସର୍ବଦା ଏତିକି ମୁଁ ଇଏ କରୁଛି ଭଗବାନଙ୍କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।